ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏବେ ତ ପୁରା ବର୍ଷା, ମାନେ ପ୍ରବଳ ବର୍ଷା ହେଉଛି ଆଉ କାଲି ରାତିଠୁ ପୁରା ବର୍ଷା ହିଁ ହେଉଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଏତେ ବହୁତ ହ୍ୟୁମିଡ଼ିଟି ଥିଲା ନା ୟା ପୂର୍ବରୁ, ତ ଏବେ ତ ଅଚାନକ ଯେଉଁ ବର୍ଷା ହେଲା, ପୁରା ୱେଦର ଚେଞ୍ଜ ହେଇଗଲା, ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ ମୋତେ ଲାଗୁଛି ବର୍ଷାର। ଆକ୍ଚୁଆଲି ବର୍ଷାଟା ମୋତେ ବହୁତ ଭଲ ଲାଗେ। ସୋ ବର୍ଷା ଦିନରେ ତ ବାହାରକୁ ବଟ୍ ଯାଇ ହେଉନି। ଆମର ବାଡ଼ିରେ ଏତେ ଗ୍ରିନେରୀ ନା, ପୁରା ଭରପୁର ଗ୍ରିନେରୀ, ବଢ଼ିଆ ଦେଖାଯାଉଛି। ମୁଁ ବଟ୍ ଦେଖେଇ ପାରୁନି। ମୁଁ ଯଦି ଟିକେ ବର୍ଷା କମେ ଦେଖେଇବି ଆମ ବାଡ଼ିର ପୁରା ଗ୍ରିନେରୀ କେମିତି ସବୁ ଦେଖାଯାଉଛି। ତ ଏବେ ଶାଶୁଘର ବ୍ଲଗ୍ ଏମିତି ହିଁ ଚାଲିବ ଡେଲି, ମୋର ଡେଲି ରୁଟିନ୍ କ'ଣ କ'ଣ କରେ କ'ଣ ନାହିଁ। ସୋ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଅନ୍ୟମାନଙ୍କ ସହିତ। ସୋ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ପୁରା ମାଛ ଆସିକି ପହଞ୍ଚିଗଲାଣି। ଭାଇ ଯାଇଥିଲେ ମାଛ ଆଣିବାକୁ। ବର୍ଷା ତ ଜୋର ହେଉଛି, ପୁଣି ମାଛ, ଚିଙ୍ଗୁଡ଼ି ମାଛ ଆଉ ଶିଳା ମାଛ, ଶିଳା ମାଛ ଆସିକି ପହଞ୍ଚିଗଲାଣି। ବର୍ଷାକୁ ପୁରା ମାଛ ଏଇଖିନି ଖିଆ ହେବ। ଅପା ଆଉ ବୋଉ ସକାଳୁ ମାନେ ଗାଧେଇ ନାହାନ୍ତି, ମାଛ କେଳାରେ ବସିଗଲେଣି। ମାଛ ଆସିକି ପହଞ୍ଚିଗଲାଣି, ମାଛ କେଳେଇ ସାରିଲା ପରେ ଯାଇକି ଗାଧୁଆ ପାଧୁଆ ହେବ। ଦେଖନ୍ତୁ ପୁରା ଚାଲିଛି, ଭିଡ଼ି ଯାଇଛନ୍ତି ଦୁଇ ଜଣ। ବୋଉ ଆଉ ଅପାଙ୍କର କାମ ଟିକେ ଦେଖନ୍ତୁ ସକାଳୁ ସକାଳୁ। ବୋଉ ସବୁବେଳେ ଆକ୍ଚୁଆଲି କେଳାନ୍ତି ମାଛ, ଅପା ଚିଙ୍ଗୁଡ଼ି ମାଛଟାକୁ କେଳଉଛନ୍ତି ଟାଇମ୍ ଲାଗିବ ବୋଲି।
ଆଗରୁ ଆଗରୁ ମାଛ ଦେଖିବା, ମାଛ ଦେଖିବା।
ଆମର ଆକ୍ଚୁଆଲି ଯେତେବେଳେ ବି ମାଛ ଆସେ, ବୋଉ ହିଁ ତାକୁ କ୍ଲିନ୍ କରନ୍ତି। ଆମକୁ ତ ଏତେ ଆସେନି। ବୋଉ ପୁରା ଏକ୍ସପର୍ଟ ମାନେ ମାଛ ଇଏ ସବୁ କେଳେଇବାର। ତ ଅପାଙ୍କୁ ଏତେ ବେଶୀ ଆସେନି। ଆଜି ପୁରା କିନ୍ତୁ ଏବେ ପୁରା ବୋଉଙ୍କଠୁ ସେ ଟିକେ ଟିକେ ଶିଖିଗଲେଣି ନା, ପରିବା କଟା, ମାଛ କ୍ଲିନ୍ କରିବା, ଏସବୁ ଶିଖିଗଲେଣି ବୋଉଙ୍କଠୁ। ଆମ ବାଛୁରୀଟା ବଡ଼ ହେଲାଣି ନା ନାଇଁ? କାଇଁ ଦେଖ। ଏଟା ଶିଳା ମାଛ, ଏଟା ଚିଙ୍ଗୁଡ଼ି ମାଛ ନା? ଚିଙ୍ଗୁଡ଼ି ମାଛର ତା ଏଇଟା କାଢ଼ିନ। ସେଇଟା ତା ଗୋଡ଼।
ଗୋଡ଼। ଏଇଟା।
ହୁଁ, କଡ଼ା।
ତ ଭାଇ କୋଉଠି ଚିତ୍କାର ତମେ ନ ଖାଅ, ତମେ ତ ଖାଅ ନା, ଆମେ ଖାଉ। ଚିଙ୍ଗୁଡ଼ି ମାଛ ନିହାତି ଖାଉ, ପୁରା ଯୋଉଟା ବଡ଼ ବଡ଼ ଲାଗିବ ସେଇଟା।
ହଁ, ଚୋପା ଥିଲେ ବଡ଼ ବଡ଼ ଲାଗିବ ନା?
ଭାତ ଖାଇଦେବ।
କେତେ ଲୋକ ସେଇଭଳିଆ ପସନ୍ଦ କରନ୍ତି।
ଆମେ ଏଇଟା କେବେ ଜାଣିନି ଗାଈ ତମେ ଖାଇବନି, ଆମକୁ ବି ଖାଇଦେବ। ସେତିକା କାଢ଼ିବା ପାଇଁ ଆମେ ଏଇଟା କାଢ଼ିବୁ।
ଇଏ ଭାଇ କ'ଣ ପୁରା ଡାଇରେକ୍ଟ ସେଇ ଚୋପାଟାକୁ ଚୋବେଇ ଖାଇଦିଅନ୍ତି? ତଳେ କାଢ଼ିକି
ପୁରା ଟମାଟୋ। ମାଛ ମସଲାଟା
ଆଣିବି। କି ମସଲା?
ମେଥି ପତ୍ର ମାଛ।
ଆଜି ଫ୍ରେଣ୍ଡ ଅପା ରୋଷେଇ କରୁଛନ୍ତି ମାଛ, ହେଲେ ମୁଁ ଟିକେ ଭଲସେ ରୋଷେଇ କରିପାରୁନି। ସେ ମାଛର ଭଲ ପ୍ରୋସେସ୍ ଜାଣିଛନ୍ତି, ଏଠି ଯେଉଁ ଷ୍ଟାଇଲରେ ମାଛ ଖାଆନ୍ତି, ମାଛ ତରକାରୀ। ତ ଆଜି ଦେଖନ୍ତୁ, ଆମର ଆକ୍ଚୁଆଲି ପୁରା ଡିଫରେଣ୍ଟ ଷ୍ଟାଇଲର ମାଛ ତରକାରୀ ହୁଏ, ସେଇଥିପାଇଁ ମୋତେ ଏତେ ପ୍ରୋସେସ୍ ବେଶୀ ଜଣା ନାହିଁ। ସିଏ ସବୁବେଳେ ମାଛର ଯେତେବେଳେ ରେସିପି ମାଛରେ ହୁଏ, ମାଛ ଆଇଟମ୍ ଯେଉଁଦିନ ନନଭେଜ୍ ହୁଏ, ସେଇଦିନ ସିଏ ବେଶୀ ରାନ୍ଧନ୍ତି। ତ ଦେଖନ୍ତୁ, ଶାଗ ଆଜି ହେବ। ଏଇଟା ହେଉଛି ଯେଉଁ ମାନେ ଚିଙ୍ଗୁଡ଼ି ପଡ଼ିକି ଜହ୍ନି ଆଳୁ ପଡ଼ିବ ତା ଭିତରେ ନା?
ଆଳୁ ଜହ୍ନି।
ଆଳୁ ଜହ୍ନି ଆଉ ଚିଙ୍ଗୁଡ଼ି ମାଛର ତରକାରୀ ହେବ ଆଜି। ସେଇଟା ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍। ମୁଁ ଆଗରୁ ବହୁତ ଖାଇଛି, ବଟ୍ କେବେ ଦେଖିନି ଅପା ଏମିତି ରୋଷେଇ କରିବାର। ତ ଇଲିଶ ମାଛ ବି ସେ ସେଇ ଟାଇପ୍ର ରାନ୍ଧନ୍ତି, ପୁରା ଅଲଗା ଅଲଗା ଡିଫରେଣ୍ଟ ଷ୍ଟାଇଲ୍। ଆଉ ଏଇଟା ବୋଉଙ୍କର ବହୁତ ମାନେ ଆଇଡ଼ିଆ ୟା ଭିତରେ, ସେ ବହୁତ ଆଇଡ଼ିଆ ଖଟେଇକି ରୋଷେଇ ଆମକୁ ଶିଖାନ୍ତି। ଅପା ସେଥିପାଇଁ ସବୁ ଶିଖିଗଲେଣି ରୋଷେଇ ବୋଉଙ୍କଠୁ। ତ ଆଜି ସେ ବନଉଛନ୍ତି ଗୋଟେ ବଢ଼ିଆ ରେସିପି। ଦେଖନ୍ତୁ, ଆଳୁ ଜହ୍ନି ପଡ଼ିକି ଚିଙ୍ଗୁଡ଼ି ମାଛ ତରକାରୀ ହେବ। ଆଉ ଏଇଟା ତ ହେଉଛି ଦେଖନ୍ତୁ ସୁନସୁନିଆ ଶାଗ, ଆଉ ୟା ଦେହରେ ମିଶିଛି ବୋଧେ ସୁଜୁନା ଶାଗ। ସୁଜୁନା ଶାଗ ମିଶିକି ଏଇଟା ଗୋଟେ ହେବ ଶାଗ। ଆଉ ଏଇ ଶିଳା ମାଛ ଖଟା, ଶିଳା ମାଛ ଖଟାଟା ମୁଁ ଜାଣିଛି, ବଟ୍ ଇଏ ଚିଙ୍ଗୁଡ଼ି ମାଛଟା ଗୋଟେ ନୂଆ ଷ୍ଟାଇଲର ରୋଷେଇ ହେଉଛି। ସେଇଥିପାଇଁ ଅପା ଆଜି ରୋଷେଇ କରୁଛନ୍ତି। ଆଜି ଅପାଙ୍କର ପୁରା ମାନେ ଡେଲି ରୁଟିନ୍ ଆପଣ ଦେଖିବେ, ପୁରା ସକାଳୁ କାମ ଚାଲିଛି। ପିଆଜ ପଡ଼ିଲା, ମସଲା ପଡ଼ିଲା, ଅଦା ରସୁଣ। ଏଇଟା ଯେମିତି ଅଦା ରସୁଣ ପଡ଼େ, ସେମିତି କଷା ହବ, ପାଉଡ଼ର ଫାଉଡ଼ର ପକେଇକି।
ପରିବା ପକେଇ କଷିଦେବୁ।
ଆଗରେ ଆଳୁ ଆଉ ଜହ୍ନିଟାକୁ ସିଝେଇ ଦେଇଥିଲ ନା? ଏବେ ଫିସ୍ ମସଲା ପଡ଼ିବ। ଏଟା ରେଡ୍ ଚିଲି ପାଉଡ଼ର।
ସେଇଟା ଏଇ ଟମାଟୋଟା ଟିକେ ଲାଲ ଲାଲ ଧଳା ଟିକେ, ସେଇଥିପାଇଁ ପକେଇଛି।
ଆମର ଆକ୍ଚୁଆଲି ଏତେ ମସଲା ଫସଲା ଖାଉନା, କାହିଁକିନା ବାପାଙ୍କର ଟିକେ ଅପରେସନ୍ ହେଇଛି ନା, ଗଲ୍ ବ୍ଲାଡର ଅପରେସନ୍ ହେଇଛି, ତ ସେଇଥିପାଇଁ ବାପା ଖାଆନ୍ତିନି, ତ ସେଥିପାଇଁ ଆମେ ଖାଉନା କେହି। ଛୁଆମାନେ ବି ତ ଛୁଆମାନଙ୍କୁ ଦଉନା। ତ ଆମର ମସଲା ଫସଲା ଟିକେ କମ୍ ହୁଏ। ଏଇ ମାଛ ଆସିଲେ ଟିକେ ମସଲା ଦେଇକି ରୋଷେଇ ହୁଏ। ଏବେ ଆଳୁ ଜହ୍ନି, ଆଚ୍ଛା, ଛାଙ୍କିକି ତା ଝୋଳ, ତା ପାଣିଟା କାଟି ଦେଇକି ଆଳୁ ଜହ୍ନି ପକେଇଦେଲ, ତାପରେ ଚିଙ୍ଗୁଡ଼ି ପଡ଼ିକି କଷା ଟିକେ ହେବ, ତାପରେ ପାଣି ଦିଆହେବ ଆଉ। ତାହେଲେ ଜହ୍ନିକି କେତେ ଟାଇପ୍ର ରୋଷେଇ କରି ହୁଏ। ଏବେ ଫୁଟିବ, ହେଇଗଲା ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ମାଛ ଏଇ ଷ୍ଟାଇଲରେ ଏ ବହୁତ ଟେଷ୍ଟି ହେବ। ହଁ, ଏଇଟା ବୋଉଙ୍କ ଷ୍ଟାଇଲ୍। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ଆମ ବୋଇତାଳୁ କେମିତି ହେଇଛି। ମୁଁ ବୋଇତାଳୁ ଖାଇବି ବୋଲି ମାନେ ଏତେ ଖୋଜେ ସେଠି। ଆମର ଏଠି ବୋଇତାଳୁ ଡଙ୍କ ବି ମିଳେନି। ୟୁଏସ୍ଏରେ ମିଳେ ବୋଇତାଳୁ ଡଙ୍କ, ଫୁଲ, ବଟ୍ ଏଠି ମିଳେନି। ଏଠି ଦେଖନ୍ତୁ ଆମର ଏଇଟା କ'ଣ ଛଞ୍ଚିନା, କେଉଁ ସାଇଡ଼୍ରେ କେମିତି କ'ଣ କୁହନ୍ତି, ବଟ୍ ଆମର ଏଇ ସାଇଡ଼୍ରେ ଛଞ୍ଚିନା କୁହନ୍ତି। ବୋଇତାଳୁ ଫୁଲ ହେଇଛି, ବହୁତ ହବ ନା? ହେଲେ ବହୁତ। ଏଠି ପୁରା ଆମର କାଦୁଅ, ଆକ୍ଚୁଆଲି ମାଟି, ନୂଆ ମାଟି ପଡ଼ିଛି ନା, ସେଥିପାଇଁ ପୁରା କାଦୁଅ ହେଇଯାଇଛି। ଭାଇ କାଇଁ? ଭାଇ, ଭାଇ କାଇଁ? ଭାଇ ସ୍ଲିପ୍ କଲାଣି, ତୁ କାଇଁ ସ୍ଲିପ୍ କରୁନୁ? କ'ଣ ହେଲା? ଉଦା ହେଇଯାଇଛୁ।
ଆଟ ଆଟ।
ଆଠ କ'ଣ?
ଆଟ ଆଟ ମାମୁଁ।
ଆଠ ମାମୁଁ ଏଠି ନାହିଁ।
ନା।
ଭଦ୍ରକରେ।
ଓହୋ, ଭଦ୍ରକରେ ଅଛି।
You missed?
No.
ଆଉ?
I missed. I missed.
You missed?
Yeah.
ଆଠ ମାମୁଁ?
Yeah.
Okay, let's go.
No.
What no?
I can't do the play time.
I cause କ'ଣ? Because.
Because it is play time. Small. Look, it's yours.
You want to stay here now you want to stay there?
I want to stay here.
Good. This is your home, na?
Yeah.
Good.
Mama, what's this?
Good boy.
What's this, Mama?
This is Adi shoe.
Oh, wow, Adi shoe. That is Adi shoe then?
Okay, let's go.
No.
Friends, ଆମେ ଏବେ ଖାଉଛୁ ଆଉ ଆଜି ତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ସବୁ। ଆଜି ଅପା ରୋଷେଇ କରୁଥିଲେ ଆଉ ମୁଁ ବାହାର କାମ କିଛି କରୁଥିଲି। ଆକ୍ଚୁଆଲି ଆମର ସବୁବେଳେ ଏମିତି କୋଅପରେଟ୍ ଦୁଇ ଜଣଙ୍କ ଭିତରେ ଥାଏ ଆଉ ବୋଉ ବି ବହୁତ ହେଲ୍ପ କରନ୍ତି। ଯେହେତୁ ମୁଁ ମୋ ଶ୍ୱଶୁର ଘରେ ବହୁତ କମ୍ ରୁହେ, କମ୍ ରହିଛି, ତ ସେଥିପାଇଁ ମୋତେ ଟିକେ ବେଶୀ ଜଣା ନାହିଁ। ତ ଅପା ମୋତେ ବହୁତ କୋଅପରେଟ୍ କରନ୍ତି ଆଉ ଅପା ମୋତେ ଯେମିତି ସ୍ନେହ ଦିଅନ୍ତି, ମୁଁ ବି ତାଙ୍କୁ ସେଇଭଳି ରେସପେକ୍ଟ ଦିଏ। ତ ଅପା ଆଜି ମୋତେ କହିଲେ କି ତୁ ବାହାର କାମ କିଛି କର, ମୁଁ ରୋଷେଇ ସବୁ କରିଦେବି। ଆକ୍ଚୁଆଲି ଆମର ଏମିତି ସମ୍ପର୍କ ଥାଏ ସବୁବେଳେ, ମାନେ ସିଏ ମୋତେ ବହୁତ ଆକ୍ଚୁଆଲି ବହୁତ ସାନ ଭଉଣୀ ଭଳିଆ ବହୁତ ଭଲ ପାଆନ୍ତି।
ଆଉ ଆପଣ ଦେଖିଥିବେ ରୁଡନ୍ ବି କେମିତି ମାନେ ମାମୁଁ ଘରୁ ଆସିଲା ପରେ ସିଏ ବି କହିଲା, ମୁଁ ଯେତେବେଳେ ତାକୁ ପଚାରିଲି, ତୁ ଏଠି ରହିବୁ ନା ସେଠି ରହିବୁ, ତ ସିଏ ବି କହିଲା, ମୁଁ ମୋ ଘରେ ରହିବି। ଆକ୍ଚୁଆଲି ଏମିତି ହିଁ ପରିବାରରେ ଏମିତି ହିଁ ଆଟାଚମେଣ୍ଟ ଥାଏ, ଯେଉଁଟାକି ଛୁଆ ମୂଳରୁ ଶିଖେ। ଆଉ ଆପଣ ଦେଖିଥିବେ, ମୁଁ ରୁଡନ୍କୁ ଆଗରୁ ସୋସିଆଲାଇଜ୍ ହେବା ପାଇଁ ଗୋଟେ ଟ୍ରେନିଂ ସେଣ୍ଟରରେ ଛାଡ଼ିଥିଲି। ଆପଣ ଯଦି ଦେଖିନାହାନ୍ତି, ଲାଷ୍ଟ ବ୍ଲଗ୍ରେ ଦେଖିନେବେ। ଆକ୍ଚୁଆଲି ମୁଁ ସୋସିଆଲାଇଜ୍ ହେବା ପାଇଁ ଯେତିକି ପଇସା ଦେଇକି ତାକୁ ଆଡ଼ମିସନ୍ କରିଥିଲି, ତ ସେତିକି ପଇସାରେ ମୋର ଯିବା ଆସିବା ବି ଓଡ଼ିଶାରୁ ଆବୁଧାବି ଯିବା ଆସିବା ହେଇଯାଉଛି। ତ ଏଇଥର ବି ମୁଁ ଭାବିଥିଲି 2 ମନ୍ଥସ୍ ଯେଉଁ ଛୁଟି ତା'ର ରହୁଛି, ମୁଁ ତାକୁ ସେଇ ସୋସିଆଲାଇଜ୍ ହେବା ପାଇଁ ତାକୁ ସ୍କୁଲରେ ଛାଡ଼ିବି। ବଟ୍ ତାପରେ ଆମେ ଡିସିସନ୍ ନେଲୁ କି ନା, ଆମେ ପଳେଇବୁ, ଗାଁକୁ ପଳେଇ ଆସିବୁ। କାହିଁକିନା ଗାଁରେ ଯେତିକି ସେ ସୋସିଆଲାଇଜ୍ ଶିଖିବ, ମୋତେ ଲାଗିଲା ଟ୍ରେନିଂ ସେଣ୍ଟରରେ ବି ସେ ସେତିକି ଶିଖିବନି। ଆଉ ଓଡ଼ିଶାରେ ଛୁଆମାନେ କେତେ ଟ୍ରେନିଂ ସେଣ୍ଟରରେ ଛାଡ଼ୁଛନ୍ତି? ସୋସିଆଲାଇଜ୍ ସେ ପରିବାରରୁ ହିଁ ହେଉଛନ୍ତି। ତ ମୋ ରୁଡନ୍ ବି ମୁଁ ଭାବିଲି ପରିବାରରେ ବେଶୀ ସୋସିଆଲାଇଜ୍ ଶିଖିପାରିବ। ତ ସେଇଥିପାଇଁ ମୁଁ ଡିସିସନ୍ ଏଇଆ ହିଁ ନେଲି। ଆଉ ଆମର ଆକ୍ଚୁଆଲି ମାନେ ଏତେ ଆମ ଘରର ବହୁତ କାମ ଥାଏ, ବଟ୍ ବହୁତ କାମ ଥିଲେ ବି ମୁଁ ଜାଣିପାରେନି ଆମର ଏତେ କାମ ଅଛି। ସମସ୍ତେ ମିଳିମିଶିକି କରୁ। ଆଉ ମୋ ଶାଶୁଙ୍କୁ ତ ଦେଖୁଛନ୍ତି, ସିଏ ବି କେତେ ହେଲ୍ପ କରନ୍ତି। ତ ସେଇଥିପାଇଁ ଆମର ଟାଇମ୍ ବି ପଳାଏ, ଆମେ ଜାଣି ବି ପାରୁନା କେତେବେଳେ କ'ଣ ମାନେ କେତେ କାମ କଲୁ, କେତେ ନାହିଁ। ତ ପରିବାରଟା ଏମିତି ଜିନିଷ ଗୋଟେ, ପରିବାର କହିବାକୁ ଗଲେ ନିଶ୍ୱାସ ସହିତ ସମାନ। ତ ଆପଣଙ୍କର ଯଦି ନିଶ୍ୱାସ ବନ୍ଦ ହେଇଯିବ, ତାହେଲେ ସେ ଦେହର କିଛି ମୂଲ୍ୟ ନାହିଁ। ସେଇଭଳିଆ ମାନେ ପରିବାର ଯଦି ନଥିବ, ତ ମାନେ ବଞ୍ଚିବାର କିଛି ମୂଲ୍ୟ ନାହିଁ। ସେଇଆ ମୁଁ ସବୁବେଳେ ଭାବେ। ତ ପରିବାର ସହିତ ଏମିତି ହିଁ ଆଟାଚମେଣ୍ଟ ସବୁବେଳେ ରହିବା ଦରକାର। ଆଉ ମୋ ରୁଡନ୍କୁ ମୁଁ ସ୍ପେଶାଲି ସେଇ ସବୁ ଶିଖେଇବା ପାଇଁ ମାନେ ଆବୁଧାବିରୁ ଓଡ଼ିଶା ଆସିଲି। ପଇସା ଆଜି ଅଛି କାଲି, ଆଜି ନାହିଁ କାଲି ଆସିବ, ବଟ୍ ସେ ଯେଉଁ ଛୋଟବେଳୁ ଯେଉଁଟା ଶିଖିବ, ବୋଧେ ସେଇଟା ଆଉ କେଉଁଠୁ ଶିଖିପାରିବନି। ସ୍କୁଲରେ ହୁଏତ ସେ ସବୁକିଛି ଶିଖିପାରେ, ବଟ୍ ସୋସିଆଲାଇଜ୍, ପରିବାରର ମୂଲ୍ୟ କ'ଣ, ସେ ସେଇଟା ଶିଖିପାରିବନି। ସେଇଥିପାଇଁ ମୁଁ ଏଇଭଳିଆ ଡିସିସନ୍ ନେଇକି ପଳେଇ ଆସିଲି। ଆପଣ ତ ବହୁତ ଜଣ ପଚାରିଛନ୍ତି, ଆପଣ କାହିଁକି ଏବେ ଯାଇଥିଲେ, ଏବେ ଆସିଲେ? ତ ମୋର ବହୁତ କିଛି କାରଣ ଅଛି। ଆଉ ଆପଣମାନେ ବି ବହୁତ ଜଣ ପଚାରିଛନ୍ତି, ଭାଇନା କେମିତି ରହୁଛନ୍ତି, କ'ଣ କରୁଛନ୍ତି, ଆପଣ କାହିଁକି କିଛି ସେୟାର କରୁନାହାନ୍ତି? ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି ଭିଡ଼ିଓ କ୍ଲିପ୍ସ ପଠାଇବା ପାଇଁ, ତ ସେ ମୋତେ ପଠାଇଛନ୍ତି ଭିଡ଼ିଓ କ୍ଲିପ୍ସ। ତ ମୁଁ ତାକୁ ସେୟାର କରିଦେବି ଆପଣମାନଙ୍କ ସହିତ। ସେ ବି ବହୁତ କଷ୍ଟରେ ରହିଛନ୍ତି, ବଟ୍ କଷ୍ଟରେ ରହିଲେ ବି ତାଙ୍କର ବି କିଛି ଅଛି କାରଣ, ଯାହାକି ମାନେ ଆମେ ଏଠି ରହିଲେ ସେ ଏତେ ମିସ୍ କରୁନାହାନ୍ତି, କାହିଁକିନା ସେ ଏଇଖିଣି ବହୁତ ଜୋରରେ ପଢ଼ାପଢ଼ି କରୁଛନ୍ତି। ତ ତାଙ୍କର ଆକ୍ଚୁଆଲି ଆମେ ରହିଥିଲା ବେଳେ ତାଙ୍କର ଟିକେ ଡିଷ୍ଟର୍ବ ହେଉଥିଲା, ଏବେ ସେ ବହୁତ ଭଲସେ ପଢ଼ୁଛନ୍ତି। ତାଙ୍କର ଗୋଟେ ଏକ୍ଜାମ୍ ଅଛି, ତ ସେଥିପାଇଁ ସେ ବହୁତ ଜୋରସୋର ଲାଗିଛନ୍ତି। ତ ଆମର ଏବେ ଯେଉଁ ଆବସେଣ୍ଟଟା ସେ ଫିଲ୍ ଏତେ କରିପାରୁନାହାନ୍ତି। ଟିକେ ତ କଷ୍ଟ ହେଉଛି, ବଟ୍ ସେ ମ୍ୟାନେଜ୍ କରିନେଉଛନ୍ତି। ତ ଆଜିର ବ୍ଲଗ୍କୁ ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe.